ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଜୀବନରେ ତ ସଂଘର୍ଷ ନିରନ୍ତର ଚାଲି ରହିଥାଏ, ତ ତାକୁ ଆଉ ଖରାପରେ ତ ଗଣିପାରିବାନି। ଆଉ ସେମିତି ତ କାମ କରିବାକୁ ପଡ଼ିବ, କାମ କରି ଚାଲୁଥିବା। ତ ଏ ଭିଡ଼ିଓରେ ଆମେ ଆଗକୁ ଯିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯେଉଁଟାକି ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ କହୁଛି। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ମାନେ ଭିଡ଼ିଓକୁ ଯଦି ନୂଆ ଦେଖୁଥିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ କରିବି, ଯାହାର ଉତ୍ତର ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପ୍ରକୃତରେ ମୋବାଇଲଟା ଆମ ଜୀବନ ପାଇଁ, ମାନେ ଏବେର ସମୟରେ ମୋବାଇଲ ତ ସମସ୍ତଙ୍କର ଜୀବନର ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଛି। ତ ସେହି ମୋବାଇଲଟା ଆମ ଜୀବନ ପାଇଁ କେତେ ପରସେଣ୍ଟ ଲାଭଦାୟକ ଆଉ କେତେ ପରସେଣ୍ଟ କ୍ଷତିକାରକ, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ମୁଁ ମୋ ମତକୁ ଆପଣମାନଙ୍କ ସାମ୍ନାରେ ରଖିବାକୁ ଯାଉଛି। ଆପଣମାନେ ଯଦି ମୋ କଥାରେ ସହମତ, ତ ସେଇଟା ବି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୋବାଇଲଟା ରହୁଛି ଆମ ଉପରେ ନିର୍ଭର କରୁଛି, ଆମେ ତାକୁ କେଉଁ ହିସାବରେ ୟୁଜ୍ କରିପାରିବା। ମାନେ ଭଲ, ପ୍ରତ୍ୟେକ ଜିନିଷରେ କିଛି ଭଲ ଥାଏ, କିଛି ଖରାପ ଥାଏ। ସେ ଜିନିଷ ହଉ ବା ମଣିଷ ହଉ, ପଶୁ ପକ୍ଷୀ, ସମସ୍ତଙ୍କ ପାଖରେ ଭଲ ବି ଥାଏ, ଖରାପ ବି ଥାଏ। ତ ଆମ ଉପରେ ନିର୍ଭର କରେ ଆମେ ସେ ଜିନିଷଟାକୁ କେମିତି ୟୁଜ୍ କରିବା ଆଉ କାହା ପାଖରେ କେଉଁ ଗୁଣଟାକୁ ଦେଖିବା। ଆଚ୍ଛା, ଏବେ କ'ଣ ଆପଣମାନେ ମୋବାଇଲରେ ଭଲ ଭଲ ଜିନିଷ କ'ଣ କିଛି ଶିଖିପାରୁନାହାନ୍ତି? ଆପଣ ଘରେ ବସି ଚାହିଁଲେ ମୋବାଇଲରେ ପାଠ ପଢ଼ିକି କେତେ ଲୋକ କେତେ ଟପର୍ ହେଉଛନ୍ତି। ମୋବାଇଲରେ ଭକ୍ତି ଜିନିଷ, ଭକ୍ତିମୂଳକ ଜିନିଷ କିଛି ଦେଖିପାରୁଛନ୍ତି, ଭଗବାନଙ୍କ ଜିନିଷ, ଭଗବାନଙ୍କ ବିଷୟରେ ଶୁଣିପାରୁଛନ୍ତି, ଆଉ ଆହୁରି ବହୁତ ଭଲ ଭଲ ଜିନିଷ ଆପଣ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି। ହଁ, ସେ ଭିତରେ ଖରାପ ଜିନିଷ ବି ଅଛି। ତ ଆପଣ ଖରାପଟାକୁ ଆଭଏଡ଼ କରିକିନା ଭଲ ଜିନିଷକୁ କାହିଁକି ଗ୍ରହଣ କରୁନାହାନ୍ତି? ତ ଏଥିରେ ମୋବାଇଲର ଦୋଷ ରହିଲା ନା ନିଜର ଦୋଷ ରହିଲା, ଆପଣ ସେଠି ଡିସାଇଡ଼୍ କରନ୍ତୁ। ତ ଆଜିକାଲି ମୋବାଇଲରେ ଲୋକ ଇନକମ୍ ବି କରୁଛନ୍ତି। ମାନେ ଏମିତି ଛୋଟ ମୋଟିଆ ଇନକମ୍ ତ କରୁନାହାନ୍ତି, ବହୁତ ବଡ଼ ବଡ଼ ଇନକମ୍ କରୁଛନ୍ତି। ଦେଖାଯାଉ ଆମମାନଙ୍କ ଭାଗ୍ୟ କେବେ ଖୋଲୁଛି। ତ ନିଶ୍ଚିତ ଭାବେ ଖୋଲିବ, ମୁଁ ଜାଣିଛି। ତ ଏଠି ଆପଣମାନେ ଭାବୁଥିବେ, ଆଉ ସବୁ ଭିଡ଼ିଓରେ କହୁଛି ନା କ'ଣ ନା ଆପଣଙ୍କ କ'ଣ ଇନକମ୍ କରିବାର ଇଚ୍ଛା ନାହିଁ, ଭିଡ଼ିଓ ଖାଲି ସେମିତି ଖୁସି ଲାଗୁଛି। ହଁ, ଭିଡ଼ିଓ ମୁଁ ମୋ ଖୁସି ପାଇଁ ଏବେ ଅପଲୋଡ଼ କରୁଛି। ଏବେ ମୁଁ କ'ଣ ପାଇବି କି କ'ଣ ନ ପାଇବି, ମୋତେ ପଇସା ମିଳିବ କି ନ ମିଳିବ, ସେଇଟା ଏବେ ମୋର ଇଚ୍ଛା ନାହିଁ। ମୋତେ ଏବେ ଭିଡ଼ିଓ ଅପଲୋଡ଼ କରିବାରେ ଖୁସି ମିଳୁଛି, ସେଥିପାଇଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେଉଛି। ଭିଡ଼ିଓ ଅପଲୋଡ଼ କରିବାଠୁ ମୁଁ ଯେଉଁ ଭିଡ଼ିଓରେ କଥା ଗୁଡ଼ିକ କହୁଛି, ସେଇଟା ମୋ ମନ ଖୋଲିକି ଆପଣମାନଙ୍କ ସହିତ ସେୟାର କରିପାରୁଛି, ସେଇଟା ମୋତେ ବହୁତ ଅଧିକା ଖୁସି ଦେଉଛି। ତ ମୋବାଇଲରେ ମୁଁ ଯାହା ସବୁ କହୁଛି, ସେଇଟା ଭାବି ଦେଖନ୍ତୁ ଥରେ, ମାନେ ଘରେ ସମସ୍ତେ ବସିଥିବେ, ମୁଁ ସେ କଥାଟାକୁ କହିବି, ପାଞ୍ଚ ଲୋକ ପାଞ୍ଚଟା କଥା କହିବେ, ଯୁକ୍ତି କରିବେ, ତର୍କ କରିବେ। ତ ଏଠି ସେ କଥାଟା କହିଲେ ମୋତେ କିଏ ଜଜ୍ କରିବାକୁ ନାହିଁ, ମାନେ ମୋ କଥାର ପ୍ରତ୍ୟୁତ୍ତର କିଏ ଦେବାକୁ ନାହିଁ। ତ ମୁଁ ମୋ ମନ ଖୋଲିକି ଆପଣମାନଙ୍କ ସହିତ କଥା ହେଇପାରୁଛି। ତ ଏଠି ଆପଣମାନଙ୍କ ସହିତ କଥା ହେଇ ହେଇ କେତେ ଜଲ୍ଦି ସମୟ ସରିଯାଉଛି, ଜମା ବି ଜଣାପଡ଼ୁନି। ମୋତେ ତ ବହୁତ ଭଲ ଲାଗୁଛି। ଏଠି ଆପଣମାନଙ୍କୁ ମୁଁ କ୍ଷମା ଟିକେ ମାଗି ଦେଉଛି, କାରଣ ଏଠି ମୁଁ ଭିଡ଼ିଓ ସୁଟିଂ କଲାବେଳେ କ୍ୟାମେରା ସେଟିଂଟା ଠିକ୍ସେ ହେଇପାରିନି। ସେଥିପାଇଁ ବ୍ଲାଉଜ୍ କଟିଂର ଅଧା ଭିଡ଼ିଓଟା ହେଇପାରିଛି ଆଉ ଅଧାଟା କଟିଯାଇଛି। ତ ପ୍ଲିଜ୍ ମୋତେ କ୍ଷମା କରିଦେବେ, ମାନେ ସେଇଟାକୁ ଟିକେ ସାଇଡ଼୍ରେ ରଖିକି ମୁଁ ଯାହା କହୁଛି ସେଇଟାକୁ ଶୁଣିଦେବେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍ ଗୋଟେ କରିଦେବେ। ଆଉ କ'ଣ କହିବି, ରହୁଛି। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।